କିଛି ସମୟ ପରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଏକା ସାଙ୍ଗେ ଆସିବ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଅପରାହ୍ନ 5ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 3,93,000 ପରୀକ୍ଷାର୍ଥୀ। ମାକୁ କାଠ ଫାଳିଆରେ ପିଟି ନିର୍ମମ ଭାବେ ହତ୍ୟା କଲା ପୁଅ। ବୋରିଗୁମା ବ୍ଲକ ସାନପରିଆ ଗାଁରେ ହତ୍ୟାକାଣ୍ଡ। ବଚସାରୁ 80 ବର୍ଷ ବୃଦ୍ଧା ମାଙ୍କୁ ଆକ୍ରମଣ। ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ମହିଳା ଆହତ। ଅଭିଯୁକ୍ତ ପୁଅ ଅଟକ। କୋଲକାତାର ନିଧି ଚିଟଫଣ୍ଡ ଗ୍ରୁପର ବଡ଼ ଖୁଲାସା କଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 34,000 ଜମାକାରୀଙ୍କଠାରୁ 123 କୋଟି ଟଙ୍କା ଠକିଥିବା ଅଭିଯୋଗ। ଦୁଇ ମହିଳା କୋଲକାତାରୁ ଗିରଫ କଲା ଇଓଡବ୍ଲ୍ୟୁ। 5 ରାଜ୍ୟର ଲୋକଙ୍କୁ ଚୂନ ମାରିଛନ୍ତି ପରିବାର। ପଛୁଆ ବର୍ଗ ସଂରକ୍ଷଣ ନେଇ ରାଜନୀତି। ରାଜଭବନ ଆଗରେ ବିଜେଡିର ଗଣଧାରଣା। କାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। ବିଜେପି କହିଲା, ଭୟ କରି ଆନ୍ଦୋଳନ କରୁଛନ୍ତି ବିରୋଧୀ।